ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭ ଇଚ୍ଛା ଆଉ ଶୁଭକାମନା ମୋ ତରଫରୁ। ତ ଆପଣମାନେ କେମିତି କ'ଣ ରଥଯାତ୍ରା ପାଳନ କଲେ, ନିହାତି ଭାବରେ ମୋ ସହିତ ସେୟାର କରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ରଥମରୁ ହିଁ କହି ରଖୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ଟି ନିହାତି କରନ୍ତୁ ଆଉ ଲାଇକ୍ ଗୋଟିଏ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବାରେ ମୁଁ ବହୁତ ହିଁ ଖୁସି। ଆଉ ଟିକେ ଭଲ ପାଇବା ଦିଅନ୍ତୁ। ମାନେ ଟିକେ ଟିକେ ହେଇକି, ବିନ୍ଦୁ ବିନ୍ଦୁ ହେଇକି ଯେମିତି ସିନ୍ଧୁ, ସେମିତି ଅଳ୍ପ ଅଳ୍ପ ଭଲ ପାଇବାରୁ ହିଁ ଭଲ ପାଇବାଟା ବଢ଼େ। ତ ଆପଣମାନେ ମଧ୍ୟ ମୋ ସହିତ ସେୟାର କରନ୍ତୁ, ରଥଯାତ୍ରାକୁ ରଥ ଦେଖିବା ପାଇଁ ଯାଇଛନ୍ତି କି ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ଘରେ କେମିତି ରଥଯାତ୍ରା ପାଳନ କଲି। ରଥଯାତ୍ରାରେ ଯେମିତି ଜଗା, ବଳିଆ ଆଉ ମା ସୁଭଦ୍ରାଙ୍କ ପାଇଁ ପୋଷାକ ନେଇକି ଆସିଥିଲି, ସେଗୁଡ଼ାକ ସବୁ ପିନ୍ଧେଇଲି। ଆଉ ଫୁଲ ଯେହେତୁ ମିଳିଲାନି, ତୁଳସୀରେ ହିଁ ସଜେଇ ନେଲି। ଆଉ ତାପରେ ଦେଖନ୍ତୁ, କଫି ଆଉ ବିସ୍କିଟ୍ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ଜଗା, ବଳିଆ ଆଉ ମା ସୁଭଦ୍ରା ଯେହେତୁ ରଥକୁ ଚାଲିଯିବେ, ତ ଜନ୍ମବେଦୀରୁ ତାଙ୍କୁ ଡାକରା ଆସିଲାଣି। ତ ଚାଲନ୍ତୁ, ତାଙ୍କ ପାଇଁ ଟିକେ ଖେଚେଡ଼ି ବନେଇକି ତାଙ୍କୁ ଖୁଆଇ ନେବା। ତ ଏଇଠି ମୁଁ ବନଉଛି ଖେଚେଡ଼ି। ଆଉ ତାପରେ ଦେଖନ୍ତୁ କ'ଣ କ'ଣ ସବୁ କରୁଛି। ମୋର ପ୍ରସ୍ତୁତ ହେଇଗଲା ଘିଅ ଆଉ ମୁଗ ଦିଆ ଖେଚେଡ଼ି, ଯାହାର ରେସିପି ଆପଣ ସର୍ଟସ୍ ଭିଡ଼ିଓରେ ପାଇଯିବେ। ନିହାତି ଭାବରେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ସର୍ଟସରେ ମୋର ରେସିପି ଭିଡ଼ିଓ ଗୁଡ଼ାକ ବହୁତ ମାନେ ପଡ଼ିଛି, ତ ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଖେଚେଡ଼ି ଖୁଆଇଦେବି ଜଗା, ମା ସୁଭଦ୍ରା ଆଉ ବଳିଆଙ୍କୁ। ତ ତାପରେ ଦେଖିନିଅନ୍ତୁ, ଘମାଘୋଟ ଗୋଟେ ମେଘ ଆସିଲାଣି। ଆଉ ଯେଉଁ ପ୍ରକାର ବର୍ଷା ଆଜି, ମାନେ ରଥଯାତ୍ରା ଦିନ ଯେଉଁ ପ୍ରକାର ବର୍ଷା ଛେଚିଛି, ମାନେ ସେଇ ପ୍ରକାର ବର୍ଷା ବୋଧେ ପୁରୀରେ ହେଇନି। କିନ୍ତୁ ଏଇଠି ଏତେ ଜୋରସେ ବର୍ଷା ଆସିଲା ଆଉ ବର୍ଷା ମଧ୍ୟ ହେଲା। ତୁହାକୁ ତୁହା ତ ମେଘ ଖାଲି ବର୍ଷିଲା ହିଁ, ଆଉ କିଛି ମାନେ ବର୍ଷା ଯୋଗୁରୁ ଆଉ କିଛି ବି କୁଆଡ଼େ ଯାଇ ହେଲାନି ରଥ ଦେଖିବା ପାଇଁ। ତ ରଥଯାତ୍ରା ଏଥର ଯେହେତୁ 2 ଦିନ ହେଲା, ତ ତା ପରଦିନ ମୁଁ ଆପଣମାନଙ୍କ ସହିତ, ମାନେ ନେକ୍ସଟ ଡେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରଥର ମାନେ ଲୁକ୍ଟା, ମାନେ ରଥ ଆଉ ଠାକୁର ସବୁ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ଏତେ ଜୋର ବର୍ଷା ହେଉଛି, କିନ୍ତୁ ଖାତିର ନ କରିକି ଯେହେତୁ ବାହାଘରିଆ ଭୋଜି ଗୋଟେ ଅଛି, ବରଯାତ୍ରୀ ଲୋକ କେମିତି ନାଚୁଛନ୍ତି। ଆଉ ଆପଣମାନଙ୍କ ସହିତ ବହୁତ ଦୂରରୁ ମୁଁ ଛାତ ଉପରୁ ଏ ଭିଡ଼ିଓଟା ସୁଟ୍ କରିଛି। ଦେଖନ୍ତୁ, କେଉଁ ଭଳି ଭାବରେ ମେଘ ବର୍ଷିଲାଣି ଆଉ ଏଇଠି ନାଚ ଚାଲିଛି। ତ ଏଇଟା ହିଁ ଚାଲିବ ପୁରା ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ଏଇଟା ଚାଲିବ। ବର୍ଷାରେ ଭିଜିଲେ କ'ଣ ହେଲା, ବାହାଘର କ'ଣ ଆଉ ନେକ୍ସଟ ଟାଇମ୍, ମାନେ ଦ୍ୱିତୀୟ ଥର ହେଇପାରିବ କି? ଗୋଟେ ଥର ହିଁ ବାହା ହେବ ନା ଜୀବନରେ। ତ ସେଥିଲାଗି ବହୁତ ବଢ଼ିଆ ଭାବରେ ନାଚିଲେ। ତ ଚାଲନ୍ତୁ, ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ ଏମିତି କାହାର ବାହାଘରିଆ ଭୋଜିରେ ମାନେ ବର୍ଷାରେ ଭିଜି ଭିଜି ପୁରା ନାଚିଛନ୍ତି କି, ନିହାତି ଭାବରେ କମେଣ୍ଟ କରିକି କହିବେ ଆଉ ତାପରେ ବର୍ଷାକୁ ଏନ୍ଜୟ କରିବେ। ଦେଖିଲେ ତ ସାଙ୍ଗମାନେ, କେଉଁ ଭଳି ଭାବରେ ବର୍ଷା ହେଉଛି। ଆଉ ଏଇଟା ହେଉଛି ବର୍ଷା ଅଳ୍ପ ଟିକେ ହେବାର, କିନ୍ତୁ ଜୋରସେ ଯେତେବେଳେ ରାଜୁଥିଲା ଆଉ ଘଡ଼ଘଡ଼ି ବିଜୁଳିକୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର ମଧ୍ୟ କରିପାରିଲିନି। ହଁ, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ମୋର ସବୁଗୁଡ଼ାକ ଭିଡ଼ିଓ ମାନେ ଟୋଟାଲ୍ ସ୍କିପ୍ ନ କରିକି ଦେଖନ୍ତୁ। ମୋର ତ ଛୋଟ ଛୋଟ ଭିଡ଼ିଓ ଗୁଡ଼ାକ ନା, ବହୁତ ହି ଲଙ୍ଗ୍ ନାହିଁ, ଆପଣମାନଙ୍କର ମାନେ ଟାଇମ୍ ବି ୱେଷ୍ଟ ହେବନି। ତ ନିହାତି ଭାବରେ ମାନେ କମେଣ୍ଟ ଗୋଟେ କରନ୍ତୁ ଭିଡ଼ିଓ ଯଦି ଭଲ ଲାଗିଛି। ତ ଏଇଠି ଆମେ ଲଞ୍ଚ କରିନେଲୁ, ମାନେ ଖେଚୁଡ଼ି, ଦହି ବାଇଗଣ ଆଉ ମିକ୍ସ ଭଜା। ଆଉ ଆପଣମାନେ ମୋର ଭିଡ଼ିଓ ଗୁଡ଼ାକୁ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। Thank you.